ଆପଣ ପ୍ରିଭିଲେଜ ଅଟନ୍ତି। ମୁଁ ପ୍ରିଭିଲେଜ ଅଟେ, ପ୍ରଭୁଙ୍କ ସେବା କରୁଛି। ଆମ୍ଭେ ଆଶିଷିତ ଅଟୁ। ଆମ୍ଭ ପାଖରେ ସୁଯୋଗ ଅଛି। ପ୍ରଭୁ ଆମକୁ ଗ୍ରେସ୍ ଦେଇଛନ୍ତି। ଆପଣ କେଉଁ ଚର୍ଚ୍ଚରେ ଅଛ? କୌଣସି ଚର୍ଚ୍ଚ ଗସ୍ପଲ ପାଇଁ ଆପଣଙ୍କୁ ଡାକନ୍ତି, ଚାଲ ପୁତ୍ର ଆସ, ଆମେ ସନ୍ଧ୍ୟାରେ ଯିବା ପ୍ରଚାର କରିବା ପାଇଁ, ସନ୍ଧ୍ୟାରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜଣାଇବା ପାଇଁ ଯିବା। ଚାଲ ଆସ, ସନ୍ଧ୍ୟାରେ ଚର୍ଚ୍ଚରେ ସଫାଇ କରିବା। ଚାଲ ଆସ, ସନ୍ଧ୍ୟାରେ ଆଜି ପ୍ରାର୍ଥନା କରିବା। ଚାଲ ଆସ, 2 ଦିନ ବାଇରେ ରୋଜା ରଖିକି ପ୍ରାର୍ଥନା କରିବା। ଯଦି ଆପଣ ମାତ୍ର ସଣ୍ଡେ ଗୋଅର୍ସ ଅଟନ୍ତି, ମାତ୍ର ସଣ୍ଡେରୁ ସଣ୍ଡେ ଯାଆନ୍ତି କି ସଣ୍ଡେକୁ ବି ମିସ୍ କରିଦିଅନ୍ତି, ଆପଣ ଏକ ଡେଞ୍ଜର ପୋଜିସନ ଉପରେ ଅଛ, ଯାହାକି ଆପଣଙ୍କ ଲାଇଫରେ କାମ କରିବା ବହୁତ କଠିନ ହେବ। ଏବଂ ଯେତେ କାମ କରିବା ମୁସ୍କିଲ ହେବ, ସେତେ ବିଶ୍ୱାସ ଆପଣଙ୍କ କମ ହେବ। ଯେତେ ଆପଣଙ୍କ ବିଶ୍ୱାସ କମ ହେବ, ପାପରେ ପଡ଼ିବାର ଚାନ୍ସେସ୍ ସେତେ ହିଁ ଅଧିକ ହେବ। ଯେତେ ଆପଣ ତାଙ୍କ ସେବକାଇରେ ରହିବେ, କାମ କରିବେ, ସେତେ ହିଁ ତାଙ୍କ ହାତ ଆପଣଙ୍କ ଉପରେ ବଡ଼ ହେବ, ଆପଣଙ୍କ ଉପରେ ଚିହ୍ନ ବଡ଼ ହେବ, ମିରକଲ ବଡ଼ ହେବ, ଆନନ୍ଦିଂ ବଡ଼ ହେବ, ଚାଲିବା ସହଜ ହେବ। ଆପଣଙ୍କୁ ଜଣା ପଡ଼ିବା ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର। ଆପଣଙ୍କ ଉଦ୍ଧାର ହେବ, ଆପଣ ବଞ୍ଚି ରହିବେ। ସୋ ମେନି ଡିଷ୍ଟ୍ରାକ୍ସନ ଆପଣଙ୍କ ସାମ୍ନାରେ ଆସିବ, ସେଠାରୁ ଆପଣ ବଞ୍ଚି ରହିବେ। କାହିଁକି? ଆପଣଙ୍କୁ ଜଣା ପଡ଼ିବ ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର ଅଟନ୍ତି। ଏହି ପାପ କରିକି କୌଣସି ରିଜଲ୍ଟ ମୋର ଜୀବନରେ ଆସିବ, ଏହି ସେବା କରିକି କେଉଁ ରିଜଲ୍ଟ ମୋର ଜୀବନରେ ଆସିବ, ଆପଣଙ୍କୁ ଏକୁରେଟଲି ଜଣା ପଡ଼ିବ। ଏବଂ ଜ୍ଞାନ ହିଁ ମୁକ୍ତି ଅଟେ। ଆମେନ୍।